ନାଥୁରାମ ଷ୍ଟାଇଲରେ ନବଙ୍କୁ ହତ୍ୟା। ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିଲେ ନାଥୁରାମ ଗଡ଼ସେ। ଏବେ ନବ ଦାସଙ୍କୁ ହତ୍ୟା କରିଛନ୍ତି ଗୋପାଳ ଦାସ। ବ୍ୟକ୍ତି ଅଲଗା, କିନ୍ତୁ କାହାଣୀରେ ରହିଛି ସାମଞ୍ଜସ୍ୟ। ନାଥୁରାମ ଥିଲେ ଗାନ୍ଧୀଙ୍କ ବିଶ୍ୱାସୀ, ଆଉ ଗୋପାଳ ଥିଲେ ନବଙ୍କ ସୁରକ୍ଷାକର୍ମୀ। 30 ଜାନୁଆରୀ 1948 ମସିହା, ସେଦିନ କଥା କାହାରି ମନରୁ ଏଯାଏଁ ଲିଭି ନାହିଁ। ଇତିହାସ ଫର୍ଦ୍ଦରେ ଛାପି ହୋଇଯାଇଛି ଏହି କଳା ଦିନ। କାରଣ ଏହି ଦିନ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ନାଥୁରାମ ଗଡ଼ସେ ମହାତ୍ମା ଗାନ୍ଧୀଙ୍କ ଉପରକୁ 3 ରାଉଣ୍ଡ ଗୁଳି କରିଥିଲେ, ଆଉ ସେଇଠି ହିଁ ଟଳି ପଡ଼ିଥିଲେ ବାପୁ। ଠିକ୍ ସମାନ ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳିଛି ଓଡ଼ିଶାର ଝାରସୁଗୁଡ଼ାରେ। 29 ଜାନୁଆରୀ 2023 ହତ୍ୟା କରାଯାଇଛି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ। ଗୁଳି କରି ହତ୍ୟା କରିଛି ଏସ୍ଆଇ ତଥା ନବଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଗୋପାଳ। ଏହି ଘଟଣା ପରଠୁ ରାଜ୍ୟ ରାଜନୀତି ଥରି ଉଠିଛି। ଏତେ ଭୟଙ୍କର ଥିଲା ସେ ହୃଦୟ ବିଦାରକ ଦୃଶ୍ୟ, ଯାହା ଓଡ଼ିଶାବାସୀଙ୍କୁ ସ୍ତବ୍ଧ କରିଦେଇଛି। ଯଦି ନବ ଦାସଙ୍କ ହତ୍ୟାକୁ ମହାତ୍ମା ଗାନ୍ଧୀଙ୍କ ହତ୍ୟା ସହ ତାରତମ୍ୟ କରାଯାଏ, ତେବେ ସମାନ ଘଟଣା ପରିଲିଖିତ ହୁଏ। ସମାନ ଅନ୍ଦାଜ, ସମାନ ପରିସ୍ଥିତି। ନିଜ ପ୍ରଶଂସକଙ୍କ ଭିତରେ ଗାନ୍ଧୀଙ୍କୁ ଗୁଳି କରିଥିଲେ ନାଥୁରାମ, ଆଉ ନିଜ ସମର୍ଥକଙ୍କ ଭିତରେ ନବଙ୍କୁ ଗୁଳି କଲେ ଗୋପାଳ। ସେପଟେ ନାଥୁରାମ ପୂର୍ବରୁ ବି ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିବାକୁ ଦୁଇ ଦୁଇ ଥର ପ୍ରୟାସ କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ଏପଟେ ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ଅନୁସାରେ ପୂର୍ବରୁ ନବଙ୍କୁ 5 ଥର ମାରିବାକୁ ଚେଷ୍ଟା କରିଥିଲା ଗୋପାଳ, ଆଉ ବିଫଳ ହୋଇଥିଲା। ତେବେ କାହିଁକି ଆଉ କେଉଁ ଉଦ୍ଦେଶ୍ୟରେ ଗୋପାଳ ଦାସ ନବ ଦାସଙ୍କୁ ହତ୍ୟା କଲେ, ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ତାଙ୍କ ମାନସିକ ଅବସ୍ଥା ଭଲ ନଥିବାରୁ ସେ ଏପରି କରିଥାଇ ପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁମାନ କଲେ ଏହା ଏକ ପ୍ରି ପ୍ଲାନ୍ ମର୍ଡର ହୋଇଥାଇପାରେ ବୋଲି କୁହାଯାଉଛି। କିନ୍ତୁ ପ୍ରକୃତ ଘଟଣା କ'ଣ? କାହିଁକି ଗୁଳି କଲେ ଗୋପାଳ? ଏହା ପଛରେ କ'ଣ ରହିଛି ପ୍ରକୃତ କାରଣ? ପ୍ରି ପ୍ଲାନିଂ ମର୍ଡର ନା ହଠାତ୍ ରାଗିଯାଇ ଏଭଳି କଲେ ଗୋପାଳ? ଏସବୁ ଦିଗକୁ ନେଇ କ୍ରାଇମବ୍ରାଞ୍ଚ କରୁଛି ତଦନ୍ତ। ସେଥିପାଇଁ ଗୋପାଳକୁ 4 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଏପରିକି ତାଙ୍କ ପରିବାର, ସାଥୀ ପରିଜନଙ୍କୁ ଅଟକାଇ ପଚରାଉଚରା କରାଯାଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।